ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଇ ଯେଉଁ କମ୍ପାନୀ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆକ୍ଚୁଆଲି ବହୁତ ବହୁତ ଭଲ ଇନିସିଏଟିଭ୍। ବହୁତ ଜଣଙ୍କୁ, ଆମ ଓଡ଼ିଶାରେ ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଇଭେନ୍ ଖାଲି ଓଡ଼ିଶାରେ ନୁହଁ, ଆମ ଇଣ୍ଡିଆରେ ଯେଉଁମାନେ ଚାହୁଁଛନ୍ତି କି ବଲିଉଡ଼ରେ ଆକ୍ଟିଂ କରିବା ପାଇଁ, କେଉଁ କେଉଁ ଜାଗାରେ ୟୁନିଭର୍ସାଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନେ ଏତେ ପ୍ରକାର ଅଡ଼ିସନ୍ସ ଦିଅନ୍ତି। ଯେମିତିକି ବଲିଉଡ଼ରେ ଧର କି ଇଚ୍ଛା କଲେ ଯିବା ପାଇଁ, ତ ବହୁତ ପ୍ରକାର ଅଡ଼ିସନ୍ସରେ ଛୋଟ ଛୋଟ ଅଡ଼ିସନ୍ସ ଦେବେ, କେଉଁଠି ଡ୍ୟାନ୍ସ କହିବେ କରିବା ପାଇଁ, କେଉଁଠି ଧର ଫଟୋସୁଟ୍ କରିବେ କହିବା ପାଇଁ, କେଉଁଠି ଛୋଟ ଆକ୍ଟିଂ କରିକି ଜଷ୍ଟ ଟିକେ କ୍ଲିପିଙ୍ଗସ୍ କହିବେ ପକାଇବା ପାଇଁ। ତ ଏମିତି କରିକି ପିଲାମାନେ ପହଞ୍ଚଉଛନ୍ତି। କିନ୍ତୁ ସେତିକି କରିଲା ପରେ ବି ଗୋଟେ ଜାଗାରେ ପହଞ୍ଚି ହେଉନି। ବଲିଉଡ଼ରେ ଯେଉଁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛେ, ସେ ଜାଗାରେ ପହଞ୍ଚି ହେଉନି। ତ ଗୋଟେ ଯେମିତି ବଡ଼ ଡିରେକ୍ଟର ପାଖରେ ଆମେ କେମିତି ପହଞ୍ଚିବା, ଯେମିତିକି ଏଇଠି ଅଛନ୍ତି ନୀରଜ ପାଠକ ସାର୍ ଅଛନ୍ତି, ମଧୁର ଭଣ୍ଡାରକର ସାର୍ ଅଛନ୍ତି, ଆହୁରି ବହୁତ ଜଣ ଲିଜେଣ୍ଡସ୍ ମାନେ ଅଛନ୍ତି। ତ ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା? ତ ଏଇ ଯେଉଁ କମ୍ପାନୀ ଇନିସିଏଟିଭ୍ ନେଇଛି, ଏଇଟା ବହୁତ ଭଲ ଇନିସିଏଟିଭ୍। ଆଜି ଯେଉଁ ଓଡ଼ିଶାରେ ଏବେ ଯେଉଁ ଭୁବନେଶ୍ୱରରେ ଅଡ଼ିସନ୍ ଚାଲିଛି, ସେଥିରେ ଆମେ 2 ଜଣ ପିଲା ସିଲେକ୍ଟ ହେଉଛନ୍ତି, ଯେଉଁମାନେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଯାଉଛନ୍ତି ସେଠି। ଆଣ୍ଡ ଆଫ୍ଟର that ପୁରା ଇଣ୍ଡିଆରେ ଚାଲିଛି, ଯେମିତିକି ପୁନେଠୁ ଆରମ୍ଭ କରି ଏଭ୍ରିୱେର୍ ଅଡ଼ିସନ୍ସ ଚାଲିଛି। ସେଠି ରେଜିଷ୍ଟ୍ରେସନ୍ ରହୁଛି, ବଟ୍ ଏଠୁ ଓଡ଼ିଶାରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ରହୁଛି। 2 ଜଣ ପିଲାକୁ ସିଲେକ୍ଟ କରାହେଉଛି, ମେଲ୍ ହେଲା ୟା ଫିର୍ ଫିମେଲ୍ ହେଲା। ଅଡ଼ିସନ୍ସ ଏବେ ଚାଲିଛି ଆଣ୍ଡ ବହୁତ ବଢ଼ିଆ ସମସ୍ତେ ଆକ୍ଟିଂ କରୁଛନ୍ତି। ଅବଭିୟସଲି ଆମେ ଯେତେବେଳେ ନୂଆ ଆସିଥିଲୁ, ଏତେ ଭଲ ଆକ୍ଟିଂ କରିପାରୁନଥିଲୁ, ବଟ୍ ଆଜିକାଲି ସମସ୍ତେ ବହୁତ ଟ୍ରେଣ୍ଡି ଆଣ୍ଡ ନିଜ ନିଜ ରିଲ୍ସରେ ନିଜ ନିଜର ବହୁତ କିଛି କରିପାରୁଛନ୍ତି, ବହୁତ କିଛି ଦେଖେଇ ପାରୁଛନ୍ତି ସେମାନେ। ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଯେମିତି ଆମେ ପଚାରୁଛୁ କି ତୁମେ ଆଗରୁ କ'ଣ କରିଛ, ତ ଦେ ସେଡ୍ କି ଆମେ ଆଗରୁ କିଛି କରିନୁ, ଆମେ ସୋସିଆଲ ମିଡ଼ିଆରେ ହିଁ ଆମ ନିଜର ଆକ୍ଟିଂ ଆମେ ଦେଖାଉଛୁ, ସୋ ସେଲ୍ଫ ଆକ୍ଟ କରୁଛୁ, ସେଲ୍ଫ ଟଟ୍ କରୁଛୁ। So it's a very great thing and great କି ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳୁଛି ପିଲାମାନଙ୍କୁ ଆଣ୍ଡ ସମସ୍ତେ ଆକ୍ଟିଂ କରୁଛନ୍ତି, ସମସ୍ତେ ଇନିସିଏଟିଭ୍ ନେଉଛନ୍ତି। ଆଣ୍ଡ ଗୋଟେ ଜାଗାରେ ଗୋଆରେ ଯେମିତିକି ଏଇଟା 7 ଡେଜ୍ର ୱାର୍କସପ୍ ରହିବ, ସେଠି ଯେମିତିକି ବଡ଼ ବଡ଼ ଲିଜେଣ୍ଡସ୍ ମାନେ ମଧୁର ଭଣ୍ଡାରକର ସାର୍, ନୀରଜ ପାଠକ, ସେମିତି ସମସ୍ତେ ଆସୁଛନ୍ତି। ସେଠି ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟର ୱାର୍କସପ୍ ରହିବ 7 ଡେଜ୍ର। ଯେମିତିକି ଗୋଟେ ପିଲା ଯେମିତି ଧର ଗୋଟେ ସୁଇସାଇଡ଼୍ ଆଟେମ୍ପ୍ଟ କିଏ ଗୋଟେ କରିବା ପାଇଁ ଚାହୁଁଛି, ତାକୁ କେମିତି ଆମେ କାମ୍ କରିପାରିବା, ତାକୁ କେମିତି ବୁଝେଇ ହେବ, ଧର ଗୋଟେ ମେକଅପ୍ ହେଲା କି ଗୋଟେ ଲାଇଟ୍ ହେଲା, what ever ଯାହା ବି, ସେ 7 ଡେଜ୍ ୱାର୍କସପ୍ରେ ତାଙ୍କୁ ବୁଷ୍ଟଅପ୍ କରାହେବ। ତ it's a very great initiative and acting ତ ଅବଭିୟସଲି ଯେଉଁ ପିଲାମାନେ ସେଠି ଯାଇକି ପହଞ୍ଚିବେ ବି, ଆମେ ଦରକାର ନାହିଁ ଯେ ଗୋଟେ ସମସ୍ତେ ଭାବିବେନି ସମସ୍ତଙ୍କର ହାର ଜିତ୍ ଅଛି, ବଟ୍ ସେଇ ଜାଗାରେ ପହଞ୍ଚିବା ଆଉ ସେଇଠିକାର ଏକ୍ସପିରିଏନ୍ସ ନେଇକି ଆସିବାଟା it's a great thing. ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ତ I am so happy and I am so lucky କି ଆଜି ଜଜମେଣ୍ଟରେ I am so glad କି ମୋତେ ଡାକିଛନ୍ତି ଆଣ୍ଡ ଏତେ ଭଲ ଭଲ ଆକ୍ଟ ଦେଖିବାକୁ ମିଳୁଛି ଆଣ୍ଡ ଆମେ ଦେଖିବାକୁ ମିଳୁଛି ଆମକୁ। ଆମେ ମାନେ ଯେଉଁ ସିଚୁଏସନ୍ସ ଆମେ ପିଲାମାନଙ୍କୁ ଦେଉଛୁ, ବହୁତ ବଢ଼ିଆ ସେ କରୁଛନ୍ତି, ଡ୍ୟାନ୍ସ ବି ବହୁତ ବଢ଼ିଆ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି। ଆମ ସାଙ୍ଗରେ ଆହୁରି ଅଛନ୍ତି ଇନଫ୍ଲୁଏନ୍ସର ମାନେ।
ଆପଣଙ୍କର ଏତେ ଦିନର ଏକ୍ସପିରିଏନ୍ସ ଇଣ୍ଡଷ୍ଟ୍ରିରେ, ଆପଣ କେବେ ଟ୍ରାଏ କରିଛନ୍ତି ବଲିଉଡ଼?
ଦେଖନ୍ତୁ, ଟ୍ରାଏ କରିବା, ମୁଁ ଯେମିତିକି ଥିଲି ବାଲେଶ୍ୱରରେ, ସେଠୁ ଟ୍ରାଏ କରିକି ଆସି ଭୁବନେଶ୍ୱରରେ ଏବେ ସେଟଲ୍ଡ ଅଛି। ତ ଏବେ ଭୁବନେଶ୍ୱରରୁ ଯାଇକି ଏବେ ମୁମ୍ବାଇରେ ସେଟଲ୍ କରତେ ସମସ୍ତଙ୍କର ଗୋଟେ ଇମୋସନ୍ସ ଅଛି। ଯେମିତିକି ମୋର ଇମୋସନ୍ସ ଓଡ଼ିଶା ପ୍ରତି ବହୁତ ଅଛି, କାହିଁକିନା ଏଠି ମୋର ଜନ୍ମ ହେଇଛି, ଏ ମା ବାପା କହିବାକୁ ଗଲେ ଏଇଠି ମୋର ସବୁକିଛି, ମୋ family, you guys are all my family. ତ ଗୋଟେ ଇମୋସନ୍ସ ଥାଏ ନା, ଆମେ ଯେଉଁଠି ବି କାମ କରୁ ବାହାରେ, ବଟ୍ ଇଚ୍ଛା ହୁଏ କି ଓଡ଼ିଶାରେ କେମିତି ଗୋଟେ ଭଲ କାମଟା ହେବ, ଆମେ ଓଡ଼ିଶାକୁ ନେଇ କେମିତି ଆମେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବୁ, ଓଡ଼ିଶା ସରି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବୁ। ତ ସେଇଟା ଗୋଟେ ଥାଏ, ମାନେ 10 ଜଣଙ୍କ ଭିତରେ ଯଦି ଆମେ 10 ଜଣଙ୍କ ଭିତରେ ଗଣା ହେଉଛୁ, ତ ସେତିକି ପରିଶ୍ରମ, ସେତିକି ମେହନତ ଅଛି ଯେଉଁଠି ଆମେ ଏଇଠି ପହଞ୍ଚିଛୁ। ଆଉ ଆମେ ଚେଷ୍ଟା କରୁଛୁ କି ଏଠି ଏମିତି ବି ବହୁତ ଭଲ କାମ ହଉ, ଯେଉଁଟାକି ଆମେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚୁ। ତ ଆଜିକାଲି ୟୁନିଭର୍ସାଲ୍ ହେଇଗଲାଣି, ଆମେ କେଉଁଠି ବି ରହିକି ଆମେ କେଉଁଠି ପହଞ୍ଚି ପାରିବା। ତ it's a situation, ସମସ୍ତଙ୍କର ସମସ୍ତ ସିଚୁଏସନ୍କୁ।
ମୁଁ ତ କହିବି ବହୁତ ବଢ଼ିଆ ସୁଯୋଗ, କାରଣ ମୁଁ ଯେତେବେଳେ ଓଡ଼ିଶାରୁ ଯାଇକି ବମ୍ବେରେ ଷ୍ଟ୍ରଗଲ୍ କରିକି ଆକ୍ଟର ହେବା ପାଇଁ ଚେଷ୍ଟା କରିଥିଲି, ମୋ ପାଇଁ ବହୁତ ଡିଫିକଲ୍ଟିଜ୍ ଆସିଥିଲା। ବଟ୍ ବର୍ତ୍ତମାନ ମୁଁ ଭାବିବି କି ଆଜିକା ଟାଇମ୍ରେ ଡିଜିଟାଲ୍ ପ୍ଲାଟଫର୍ମ ହେଲା ପରେ ବହୁତ ସାରା ଜିନିଷ, ବହୁତ ସାରା ଅପରଚ୍ୟୁନିଟି ଆସୁଛି ଓଡ଼ିଶାକୁ। ଆଉ ମୁଁ କହିବି ଡେଫିନେଟଲି ଯେଉଁମାନେ ୟଙ୍ଗଷ୍ଟର୍ସ ଏଇ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ଦରକାର। କାରଣ ଆପଣ ଯେମିତି ଦେଖୁଛନ୍ତି, ବଲିଉଡ଼ ଡ୍ରିମ୍ସରେ ଆମେ ବାରମ୍ବାର କହିସାରିଲୁଣି କି ଏଠି ମଧୁର ଭଣ୍ଡାରକର, ମହେଶ ମାଞ୍ଜରେକର, ସଞ୍ଜୟ ମିଶ୍ରା, ରଣବିଜୟ ଭଳିଆ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ମାନେ ଆସୁଛନ୍ତି। ଆଉ ସେମାନେ ଦେ have ପ୍ରମିସ୍ଡ କି ସେମାନେ ଯେଉଁ ପିଲାମାନେ ସେଠି ଯାଇକି ରେଜିଷ୍ଟ୍ରେସନ୍ କରିବେ ଆଉ ୱାର୍କସପ୍ ଆଟେଣ୍ଡ କରିବେ, ସେଥିରୁ ଡେଫିନେଟଲି ଯେଉଁମାନଙ୍କର ପାଖରେ ଟ୍ୟାଲେଣ୍ଟ ଥିବ, ସେମାନେ ତାକୁ ତାଙ୍କ ମୁଭି କିମ୍ବା ତାଙ୍କର ୱେବ୍ ସିରିଜ୍ କିମ୍ବା ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ସେମାନେ ଚାନ୍ସ ଦେବେ। ତ ମୁଁ ଭାବୁଛି SRGK entertainment ଆଉ SR enterprises ଏଇ ଯେଉଁ ଭିନ୍ନ ଧରଣର ଗୋଟେ ପ୍ଲାଟଫର୍ମ ତିଆରି କରିଛି, ସେଇଟାକୁ ସମସ୍ତେ ଗ୍ରାବ୍ କରିବା ଦରକାର। ଆଉ ମୁଁ କହିବି ଯେଉଁମାନେ ୟଙ୍ଗଷ୍ଟର ସେମାନେ ନୁହନ୍ତି, କାରଣ ଯେତେବେଳେ ଗୋଟେ ୱେବ୍ ସିରିଜ୍ ହେଇଥାଏ, ସେଥିରେ ବହୁତ ପ୍ରକାର କ୍ୟାରେକ୍ଟର ଆସିଥାନ୍ତି, କିମ୍ବା ମିଡ଼ିଲ୍ ଏଜ୍ ଲୋକ ହେଇପାରନ୍ତି କିମ୍ବା ଓଲ୍ଡ ଏଜ୍ ଲୋକ ହେଇପାରନ୍ତି, ଯେଉଁମାନଙ୍କୁ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ମୁଁ କହିବି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ସେମାନେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଆଉ ଯଦି ଏଇଠି SRGK entertainment ଗୋଟେ ନୂଆ ଜିନିଷ କରିଛି କି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛି, ଯେଉଁ ଦୁଇଟା ପିଲା ସିଲେକ୍ଟ ହେବେ ସେମାନଙ୍କୁ ସେମାନେ ଫ୍ରି ଅଫ୍ କଷ୍ଟ ଗୋଆ ଟ୍ରାଭେଲର ସବୁ ଦେବେ ଆଉ 7 ଡେଜ୍ ସେଠି ସେମାନେ ୱାର୍କସପ୍ ଆଟେଣ୍ଡ କରିପାରିବେ। ତ ଏଇ ଜିନିଷକୁ ମୁଁ କହିବି, ଯେତେ ମାତ୍ରାରେ ଲୋକମାନେ ଆସିବେ ଆଉ ଏ ଅପରଚ୍ୟୁନିଟିକୁ ଗ୍ରାବ୍ କରିବେ ତ ବହୁତ ବଢ଼ିଆ ଜିନିଷ ହେବ।
ଅଡ଼ିସନ୍ଟା କେତେ ଦିନ ଚାଲିବ ଆଉ?
ଅଡ଼ିସନ୍ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ଆଜି ହେଉଛି ଭୁବନେଶ୍ୱରରେ ଏବଂ ଗୌହାଟୀ, ପଟିଆଲା ମାନେ ପଞ୍ଜାବରେ ହେଉଛି ଆଉ କୋଲକାତାରେ ହେଉଛି, ସବୁ ଜାଗାରେ ହେଉଛି। ସବୁ ଜାଗାରୁ, ସବୁ ଷ୍ଟେଟ୍ରୁ ଦୁଇ ଦୁଇଟା ପିଲା ଚୁଜ୍ କରାହେବ, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆସିବେ, ସେମାନେ ଗୋଆ ଯିବେ। ଆଉ ବାକି ଯେଉଁମାନେ ସିଲେକ୍ଟ ହେଇନପାରିବେ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ କଲ୍ କରିକି ନିଜକୁ ଏନରୋଲ୍ କରିପାରିବେ। ଆଉ ଗୋଆରେ 15 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଏଇ ସବୁ ବଡ଼ ବଡ଼ ଆକ୍ଟରଙ୍କର ୱାର୍କସପ୍।